ଈଶ୍ୱର ସବୁବେଳେ ସମସ୍ତଙ୍କ ଉପରେ କେବଳ କୃପାଦୃଷ୍ଟି ହିଁ ପକାଇଥାନ୍ତି, କିନ୍ତୁ ସେହି କୃପାଦୃଷ୍ଟିକୁ ଏ ସାଧାରଣ ମନୁଷ୍ୟ ବୁଝିପାରିଲେ ହେଲା। ତେବେ ସେହିଭଳି ଏକ ସତ୍ୟ ଘଟଣା ଉପରେ କାହାଣୀ ଚାଲନ୍ତୁ ଶୁଣିବା। ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀ ଉଭୟ କୋଭିଡ଼ ସମୟ ଥାଏ, ବହୁତ ହଇରାଣ ହେଇ ଚଳୁଥାନ୍ତି, କାହିଁକିନା ସେ ବହୁତ ଗରିବ। ସେ ଯାହା କିଛି ରୋଜଗାର କରିଥିଲେ ତାହା ଦିନକୁ ଦିନ ସରିବାରେ ଲାଗିଥାଏ। ସ୍ତ୍ରୀ ବହୁତ ଚିନ୍ତିତ ଥାଆନ୍ତି, ଗୁଜୁରାଣ ମେଣ୍ଟେଇବେ କିପରି, ଘରେ ଏଣେ ତାଙ୍କର ଛୋଟିଆ ଶିଶୁଟିଏ। ତେବେ ସ୍ୱାମୀ ମଧ୍ୟ ଚିନ୍ତିତ ଥାଆନ୍ତି, କିଭଳି ସେ ତାଙ୍କର ସ୍ତ୍ରୀ ଏବଂ ଛୁଆଙ୍କର ଭରଣ ପୋଷଣ ଦାୟିତ୍ୱ ନେବେ। ତେବେ ଏହି ଚିନ୍ତାରେ ସ୍ୱାମୀ ବାହାରିଲେ ମାର୍କେଟ। ସ୍ତ୍ରୀ ପଚାରିଲେ, କାହିଁକି ଯାଉଛ? ସ୍ୱାମୀ କହିଲେ, ପାଖରେ ମାତ୍ର ଆଉ 200 ଟଙ୍କା ବଞ୍ଚିଛି, ଭାବୁଛି ଘର ପାଇଁ କିଛି କିଣି ଆଣିବି। ସ୍ତ୍ରୀ କହିଲେ, ଏଇ 200 ଟଙ୍କାରେ କ'ଣ ବା ହେବ? ବକ୍ତେ ଖାଇଲେ ତ 200 ଟଙ୍କା ଖର୍ଚ୍ଚ ହୋଇଯିବ। ଏବେ ପରିବା ରେଟ୍, ସଉଦା ରେଟ୍ ଯାହା ବି ଅଛି। ସ୍ୱାମୀ କହିଲେ, ଦେଖିବା କ'ଣ ହେଉଛି। ସ୍ୱାମୀ ବାହାରିଗଲେ ମାର୍କେଟ। ସ୍ତ୍ରୀ ଯାଇ ଠାକୁରଙ୍କ ପାଖରେ ବସି ଦୀପଟିଏ ଜାଳିଲେ ଏବଂ ପ୍ରଭୁଙ୍କ ମଥାରେ ଫୁଲଟିଏ ଥୋଇଦେଲେ। ପ୍ରଭୁଙ୍କ ପାଖରେ ଦୁଇଟି ସର୍ତ୍ତ ରଖିଲେ, ହେ ପ୍ରଭୁ, ମୋ ସ୍ୱାମୀ ଯଦି ଠିକ୍ ବାଟରେ ପଇସାକୁ ଉପଯୋଗ କରନ୍ତି ତେବେ ତୁମ ମଥାରୁ ଫୁଲଟି ଖଟେଇବ, ଯଦି ଖରାପ ବାଟରେ ସେ ଖର୍ଚ୍ଚ କରନ୍ତି ତେବେ ଦୀପଟି ଲିଭେଇ ଦେବ। କାହିଁକିନା ତାଙ୍କ ସ୍ୱାମୀ ଜଣେ ମଦୁଆ ବୋଲି ସେ ଜାଣିଥିଲେ। ତେଣୁ ସ୍ୱାମୀ ବଜାର ଗଲେ। ବଜାରରେ ଏଣେ ତେଣେ ବୁଲୁ ବୁଲୁ ସେ ଦେଖିଲେ ଗୋଟିଏ ଜାଗାରେ ଜୁଆ ଖେଳା ହେଉଛି। ସେ ସମସ୍ତଙ୍କୁ ପଚାରିଲେ, ଏଥିରେ ଖେଳିଲେ କ'ଣ ହେବ? ସମସ୍ତେ କହିଲେ, ଯେତିକି ପଇସା ଲଗାଇବ, ତୁମର ଯଦି ଭାଗ୍ୟ ଭଲ ଥାଏ ତେବେ ପଇସା ଦ୍ୱିଗୁଣ ହେଇ ହେଇକା ଯିବ। ତେବେ ସ୍ୱାମୀ ଜୁଆ ଖେଳିବା ପାଖକୁ ଗଲେ ଏବଂ 200 ଟଙ୍କା ଲଗାଇଲେ। ଲଗାଇ ସାରିବା ପରେ ତାଙ୍କର 2000 ଟଙ୍କା ଉଠିଲା। ସେ ବହୁତ ଖୁସି ହେଇଗଲେ। ସେ ଭାବିଲେ ଆଉ କିଛି ଅଧିକ ପାଇବି। ତେବେ 2000 ଟଙ୍କା ଲଗାଇଲେ, 2000 ଟଙ୍କାଟା 10,000 ହେଇଗଲା। ତେବେ ସେ ପୁଣି ଥରେ ଲଗାଇଲେ, 10,000 ଟଙ୍କାଟା ତାଙ୍କର 1 ଲକ୍ଷ ହେଇଗଲା। ସେ ପୁଣି ତାକୁ ଲଗାଇଲେ ଏବଂ ତାଙ୍କର ସେହି 1 ଲକ୍ଷ ଟଙ୍କାଟା 10 ଲକ୍ଷ ଟଙ୍କା ହୋଇଗଲା। ସେଇ 10 ଲକ୍ଷ ଟଙ୍କାକୁ ଭାବିଲେ କାହିଁକି କୋଟିଏ ଟଙ୍କା ହେବ ନାହିଁ ଭାବି ପୁଣି ଜୁଆ ଲଗାଇଲେ। ସେତେବେଳକୁ ପ୍ରଭୁଙ୍କ ମଥାରୁ ଫୁଲ ଖସି ସାରିଥାଏ। ସ୍ତ୍ରୀ ଭାବିଲେ ପ୍ରଭୁ ବୋଧେ ଶୁଭ ସଂକେତ ଦେଉଛନ୍ତି। ସେ ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ। ସ୍ୱାମୀ ଯେତେବେଳେ 10 ଲକ୍ଷ ଟଙ୍କା ଲଗାଇ ସାରି ଦେଖିଲେ ତାଙ୍କର ପୁରାପୁରି ଜିରୋ ହୋଇଗଲା। ସେ ହତାଶ ହୋଇ ଘରକୁ ଫେରିଲେ। ସ୍ତ୍ରୀ ଯେବେ ମୁଣ୍ଡିଆ ମାରି ଉଠିଲେ, ତାଙ୍କ ଦୀପଟି ଲିଭି ସାରିଥିଲା। ସେ ତାର କାରଣ ବୁଝିପାରିଲେ ନାହିଁ, ଏଭଳି କାହିଁକି ହେଲା। ଫୁଲ ଖସିଲା ଏବଂ ଦୀପ ବି ଲିଭିଲା। ସ୍ୱାମୀ ଯେତେବେଳେ ଘରକୁ ଆସି ପହଞ୍ଚିଲେ, ସ୍ତ୍ରୀ ତାଙ୍କୁ ପଚାରିଲେ କ'ଣ ହେଲା। ସ୍ୱାମୀ ଉତ୍ତର ରଖିଲେ, 200 ଟଙ୍କା ଖର୍ଚ୍ଚ କରିଦେଲି। ସ୍ତ୍ରୀ ଭାବିଲେ ବୋଧହୁଏ ସ୍ୱାମୀ ଅପବ୍ୟୟ ହିଁ କରିଛନ୍ତି। ତେବେ ତାଙ୍କ ମନ ଗୁରେଇ ପୁରେଇ ହୋଇଥାଏ, ପ୍ରଭୁ ତ ମୋତେ ଦୁଇଟି ସଂକେତ ଦେଇଛନ୍ତି, ଫୁଲ ବି ଖସେଇଛନ୍ତି, ଏବେ ଦୀପ ବି ଲିଭେଇଛନ୍ତି। ପ୍ରଭୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ଅଛି, ଯିଏ ମୋତେ ଠିକ୍ କଥା ହିଁ ଜଣେଇଛନ୍ତି। ତେବେ ତାହାର କାରଣ ବୁଝୁ ବୁଝୁ ସେ ସ୍ୱାମୀଙ୍କୁ ପଚାରିବାକୁ ଲାଗିଲେ, ତୁମେ ସତ କୁହ, ସେ 200 ଟଙ୍କା ତୁମେ କ'ଣ କରିଥିଲ? ଘରକୁ ତ ସଉଦା ଆଣିବା ପାଇଁ ଯାଇଥିଲ, ଝିଅ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଥିଲ, କିନ୍ତୁ ତୁମେ ଖାଲି ହାତରେ ହିଁ ଫେରିଲ, କିଛି ବି ଆଣିନାଅ। ସ୍ୱାମୀ କିନ୍ତୁ କିଛି ବି କହୁନଥାନ୍ତି, ଖାଲି କହୁଥାନ୍ତି ମୁଁ ଖର୍ଚ୍ଚ କରିଦେଇଛି। ତୁମେ କ'ଣ ଖର୍ଚ୍ଚ କରିଛ? ତୁମେ ତ ଆଜି ମଦ ପିଇନ, ତୁମ ପାଟିରୁ କିଛି ବାସ୍ନା ହିଁ ଆସୁନି। ସ୍ତ୍ରୀ ମନରେ ଡାଉଟ୍ ଥାଏ। ତେବେ ସ୍ତ୍ରୀ ବାରମ୍ବାର ପଚାରିବାରୁ ସ୍ୱାମୀ ବିରକ୍ତ ହୋଇ ଶେଷରେ ବାଧ୍ୟ ହେଲେ କହିବାକୁ କି ମୁଁ 200 ଟଙ୍କାକୁ ଜୁଆରେ ଲଗାଇ ଦେଇଥିଲି ଏବଂ ସେହି 200 ଟଙ୍କା ମୋର ବଢ଼ି ବଢ଼ି 10 ଲକ୍ଷରେ ପହଞ୍ଚିଥିଲା, କିନ୍ତୁ ମୁଁ 10 ଲକ୍ଷରୁ 1 କୋଟି ଟଙ୍କା ପାଇବା ଆଶାରେ ସବୁକିଛି ହରେଇ ଦେଇ ଶୂନ୍ୟହସ୍ତ ହୋଇଗଲି। ସ୍ତ୍ରୀ ହେଠୁ ପ୍ରଭୁଙ୍କ ସଂକେତ ବୁଝିପାରିଲେ, ପ୍ରଭୁ ପ୍ରଥମେ ଫୁଲ କାହିଁକି ଖସେଇଥିଲେ ଏବଂ ପରେ ଦୀପ କାହିଁକି ଲିଭେଇଥିଲେ। ତେବେ ସବୁ କଥା ଏମିତି ହେଇଥାଏ, ଆମେ ଭଗବାନଙ୍କର ଆଶୀର୍ବାଦକୁ କେବେ କେବେ ବୁଝିପାରୁନଥାଉ। ତାଙ୍କ ସ୍ୱାମୀ ଯଦି ସେହି 10 ଲକ୍ଷରେ ସନ୍ତୁଷ୍ଟ ହୋଇଥାନ୍ତେ, ତେବେ ଭାବନ୍ତୁ ତାଙ୍କ ଜୀବନ କିଭଳି ଭାବେ ବଦଳି ଯାଇଥାନ୍ତା। କିନ୍ତୁ ଅତି ଲୋଭ ହିଁ ମଣିଷକୁ ସବୁବେଳେ ସଙ୍କଟରେ ପକାଏ ଏବଂ ଭଗବାନଙ୍କ ଆଶୀର୍ବାଦକୁ ଯିଏ ବୁଝି ନପାରେ ସେ ସବୁବେଳେ ବିପଦରେ ହିଁ ପଡ଼ିଥାଏ। ତେଣୁ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରୁହନ୍ତୁ, ତାଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନ ବି ସୁଖମୟ ହୋଇଉଠିବ। ତେବେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।